ପିଲାଠୁ ଖାଲି ମୋ ଉପରେ ଗେଜେ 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 ଗେଜେ। ତ ଛୋଟ ପିଲାଟା ଅଛି, ଯାହା ହେଲେ ବି ତ ଏପଟେ ସେପଟେ ଟିକେ ହବ ନା। ସେ ପଡ଼ିଗଲା ବୋଲି କ'ଣ ମୋ ଦୋଷ?
ସାଙ୍ଗମାନେ, ଆମର ସକାଳୁ ସକାଳୁ ଚକୁଳି ଚାଲିଛି। ଏଇଟାରେ ଫେର ଫେଲ୍ ମାରିଲା ପରେ ଆମେ ଆଉ ଗୋଟେ ଆଣ୍ଟି ଘରୁ ମାଗି ଆଣିଥିଲୁ ଏଇଟା। ଆଉ ଦେଖନ୍ତୁ ଚକୁଳିର ଅବସ୍ଥା। ଆଉ ପୂର୍ବ ଚକୁଳି, ଏଇଠି ଚକୁଳିଟା ମୁଁ କରିଥିଲି। ଦେଖନ୍ତୁ, ଛିନଛତ୍ର ଚକୁଳି ହେଇଛି। ଦେଖାଯାଉ, କାଜଲ ଏଇଟା 3 ନମ୍ବର ଚକୁଳି ଟ୍ରାଏ ହେଉଛି। ଏଇଟା ଫାଷ୍ଟ ନମ୍ବର ଖରାପ ହେଇଥିଲା, ମୋର 2 ନମ୍ବର ଖରାପ ହେଇଥିଲା। କାଜଲ ଏଇଟା 3 ନମ୍ବର କରୁଛନ୍ତି, ଦେଖାଯାଉ।
ଏଇଟା 4 ନମ୍ବର।
4 ନମ୍ବର, ଆଚ୍ଛା। କାଇଁ ଦେଖନ୍ତୁ, ଏ ଚକୁଳିଟା ମୁଁ କରିଥିଲି। ମୋ ଚକୁଳିଟା କେମିତି ହେଇଛି କମେଣ୍ଟ କରିବେ।
ଆମେ ଯେବେ ବି ଚାହୁଁଛୁ ଚକୁଳି କରିବାକୁ କରିପାରୁନୁ।
ଦେଖିବା ଏ ଚକୁଳିଟି କେମିତି ହେଇଛି। କାଜଲ ତାକୁ କାଢୁଛନ୍ତି, ଟିକେ ଟିକେ ହଉଛି।
ତମେ କେମିତି କାଟୁଥିଲ ହେ?
ଚାରିପଟେ ବୁଲଉନୁ ଫାଷ୍ଟୁ, ଚାରିପଟେ ସେପଟେ ହାଲକା ହାଲକା କାଢ଼, ସେପଟେ ଯା, ହଁ ସେପଟେ ଯା, ସେପଟେ ଆଉ ଟିକେ ରହିଲା, ଆଉ ଟିକେ, ଆଉ ଟିକେ। ତାର ମଝିରେ ମାରିକି ଉଲଟେଇ ଦିଅ। ଉଲଟ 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 ଉଲଟ, ମଝିରେ ମାରି ଉଲଟେଇ ଦିଅ। ହଁ, ଉଲଟ ଉଲଟ ଉଲଟ। ଏଥର ହବ ହବ। ବର୍ତ୍ତମାନ ଚକୁଳି ଟିକେ ଟିକେ ଲାଇନକୁ ଆସିଲା। ଏମିତି ୟୁକ୍ତିର ଏଇଟା ଖେଳ ଚାଲିଛି। ୟୁକ୍ତି, କ'ଣ ଚାଲିଛି? ଏ ପୁରା ଫ୍ରିଜ୍ ସଜେଇ ପକଉଛି। ଏ ଧନ, ସେ କ'ଣ ଫ୍ରିଜ୍ ତାର ସଫାସୁତୁରା କରୁଛି। ଆମ୍ବ କାଟି ବାହାରେ ପକେଇ ସାରିଲାଣି। ୟୁକ୍ତି, ଦେଖିଲେ ଆମର ଫ୍ରିଜରେ କ'ଣ କ'ଣ ଅଛି? ଦେଖିଲେ ଏଇଟା କ'ଣ? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦାନ୍ତ କାଠି। ମୁଁ ଫାର୍ଷ୍ଟ ଟାଇମ୍ ଦାନ୍ତ କାଠି କିଣିଛି ଝାରସୁଗୁଡ଼ାରେ। ଏଇଟା ହେଉଛି 5 ଟଙ୍କା। ଏଥିରେ ଅଛି 1, 2, 3, 4, 5, 6, 7, 8, 10ଟା ଅଛି, 5 ଟଙ୍କା। ବହୁ ମାନେ ଇଚ୍ଛା ହୁଏ ବେଳେବେଳେ ଦାନ୍ତ କାଠି ଘଷିବାକୁ, ତ ଆଣିଦେଇଛି, ଦେଖିବା ଘଷୁଛି କି ନାହିଁ। ଆଉ ଯେଉଁମାନେ ଘଷି ଭିଡ଼ିଓ ଦେଖେଇବି ଦାନ୍ତ କାଠି ଘଷିଲେ କେମିତି ଦାନ୍ତ ଦେଖାଯାଏ। ଦେଖନ୍ତୁ, ଦାନ୍ତ କାଠି ଗ୍ରୀନ୍ ଅଛି, ଏଇ ଗ୍ରୀନ୍ କହୁଛି, ହ୍ୱାଇଟ୍ ଅଛି। ଚାଲନ୍ତୁ, ମୁଁ ଏବେ ଗୋଟେ ଚଟଣି ପ୍ରସ୍ତୁତ କରିବି ଆମର ଚକୁଳି ଖାଇବା ପାଇଁ। ଆଉ ଚଟଣିରେ ମୁଁ କ'ଣ କ'ଣ ପକଉଛି ଦେଖନ୍ତୁ। ମୁଁ ଆଣିଛି ପୁଦିନା ଶାଗ, ପୁଦିନା ପତ୍ର, ସେ ଗୋଟେ କଥା, ପୁଦିନା ପତ୍ର। ଦେଖନ୍ତୁ ସାଙ୍ଗମାନେ, ଏବେ ଚକୁଳି ମୁଁ କରୁଛି। କ'ଣ କରାଟା?
ହଁ, ସେଇଟା।
କାଜଲ ଚକୁଳି ଛାଡ଼ିକି ପଳେଇଲେ, ତାଙ୍କ ଦ୍ୱାରା ହେଲାନି ବୋଲି। ଏବେ ନୂଆ ଷ୍ଟାଇଲ୍ ଚକୁଳି, ଗୋଟେ ଚକୁଳି ଘୋଡ଼େଇ ପାଣି ରଖିକି କରାହେଉଛି। ଦେଖ, ଓଲଟେଇଲେ ତ ଭାଙ୍ଗି ଯାଉଛି। ଏଇଟା ହେଉଛି ପାଖରେ ପଞ୍ଚ ଚକୁଳି। ଗୋଟେ ବି ଚକୁଳି ଯାଏଁ ଭଲ ହେଇନି, ଦେଖିପାରୁଥିବେ ଚକୁଳି ସବୁ ଭାଙ୍ଗି ଯାଉଛି। ଆଉ ଚକୁଳି ଅବସ୍ଥା ନାହିଁ। ତାହେଲେ ଦେଖିବା ଆମ ଚକୁଳି କେମିତି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏଇ ଚକୁଳିଟା ହିଁ ମୁଁ ଏବେ କଲି, ଯେଉଁଟାକି ଭଲସେ ହେଲା। ଦେଖନ୍ତୁ ଚକୁଳି ଆମର କେମିତି କରାହେଉଛି। ଏଇଟା ହେଉଛି ତେଲ ଆଉ ପାଣି। ଅଳ୍ପ ଟିକେ ପକେଇଦେବା ଏମିତି। ତେଲ ପାଣି ବହୁତ ପକେଇ ସାରିଲୁଣୁ। ଏଇଟା ଗୋଟେ ବାଇଗଣ ମୁଁ କାଟି ରଖିଛି। ତାକୁ ପୁରା ଘାଣ୍ଟି ଦେଇକିରି ଏଠି ଆମର ବାଟା ହେଇଥିବା ସୋଦ ପକେଇ ଦେଉଛି। ସୋଦଟାକୁ ଘିରିକିରି ଘିରି ଘିରି ଚକୁଳିରେ ଚକୁଳି ବୁଲୁଛୁ ତୁ। ପତଳା ଚକୁଳି। ଚକୁଳି ହେଲା ପରେ ଚକୁଳି କରିଦେଇକିରି ଏମିତି ସାଇଡ଼ରେ ଆମେ ଏମିତି ପାଣି ପକେଇ ଦଉଛୁ। ନହେଲେ ବାହାରୁନି ପରା, କ'ଣ କରୁ? ଏମିତି ଇଣ୍ଡା କରୁଛୁ ଚକୁଳି। ନୂଆ ଷ୍ଟାଇଲ୍ ଆମେ କାଜଲଟା ଉଦ୍ଧାନ କରୁଛନ୍ତି। ଚକୁଳି ହେଇକି ସେଥିରେ ଟିକେ ପାଣି ଢାଳିଦବା ମୋତେ କହିଛନ୍ତି। ଏମିତି ପାଣି ଟିକେ ଟିକେ ପକେଇ ଦେଇକିରି ଟିକେ ଜାଳ ବଢ଼େଇଦେବା। ବଢ଼େଇ ଦେଇକିରି ଏଇଟା ଘୋଡ଼େଇ ଦେବା। ଦେଖିବା ଚକୁଳି ତ ଆସେ ହଉ। ଆଉ ଆମ ଚକୁଳି ପ୍ରଣାଳୀ କେମିତି ଲାଗିଲା କମେଣ୍ଟ କରିବେ। ଦେଖନ୍ତୁ, ଗୋଟେ ଚକୁଳି ହେଇଛି, ଯେଉଁଟାକି ୱାନ୍ ସାଇଡ୍। ଏ ସାଇଡ୍ ଆମେ ଆଉ କଲୁନୁ, ଲାଗିଯାଉଛି ବୋଲି ମାତ୍ର ଗୋଟେ ସାଇଡ୍ କରାହେଇଛି। ହଁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଚଟଣି ପାଇଁ। କ'ଣ ପକେଇଲେ ଏଥିରେ?
ଧନିଆ ପତ୍ର, କଣ ପତ୍ର।
ପୁଦିନା ପତ୍ର, ଦହି ଆଉ ଲଙ୍କା, ରସୁଣ, ଏଥିରେ ପଡ଼ିବ ଛୁଙ୍କ।
ଅଦା ରସୁଣ। ତ ମୁଁ କଣ କରିବି?
ଆଇଲେ ସିଧା ଉଠିଲାଠୁ ଖାଲି ମୋ ଉପରେ ଗେଜେ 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 ଗେଜେ। ତ ଛୋଟ ପିଲାଟା ଅଛି, ଯାହା ହେଲେ ବି ତ ଏବିଡ଼ି ସେବିଡ଼ିକି ହବ ନା। ସେ ପଡ଼ିଗଲା ବୋଲି କ'ଣ ମୋ ଦୋଷ? ସେ କେତେବେଳେ ମୂର୍ତ୍ତି ଦେଇଛି ଆଉ ଯେ ମୋ ଉପରେ ରାଗିକି ଗାଣୁ ଗାଣୁ ହଉଛନ୍ତି।
ଗାରୁ ଗାରୁ ହେଲେ ଏଇଟା କ'ଣ?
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 କଣ ପାଇଁ ଗାରୁ ଗାରୁ ହଉଛ?
କଣ କହିଲି ତମେ ଭିଡ଼ିଓ ମୁଁ ଜାଣିଛି, ତମେ କ'ଣ କ'ଣ କହିଦେଇଛ। ମୁଁ ଥିଲି ଘରେ, କ'ଣ ମାନେ ମିଛା ସତ କହିଦେଇଛନ୍ତି ନା? ମୁଁ ଶୁଣି ଭିଡ଼ିଓଟା ଏଡିଟିଂ କଲା କାଟି ଦେଇଛି।
କାଟିବ ନା, ଦେଖିବ ସିଧା।
ଆଉ ପିଲାଟା ପଡ଼ିଲେ କାହା ଭୁଲ? ତମେ ସେଠି ଥିଲ ନା ମୁଁ ଥିଲି ସେଠି?
ମୁଁ ସେଇଠି ବି ଥିଲି। ତମେ ତ କହିଲ ଥର୍ମେଲ ଉଠେଇବି, ଥର୍ମେଲ ଉଠେଇବି କହିଲା।
ନାଇଁ, ତମେ
ମୁଁ ଆଣିକି ଆଙ୍କ ଫଟୋ ଉଠେଇବି ଯାଇଥିଲି, ସେ ଯେ ପଡ଼ିଗଲା, ମୋ ଦୋଷ କି? ଖାଲି ଭିଡ଼ିଓ ଭିଡ଼ିଓ ହଉଛ ଯେ, ଭିଡ଼ିଓ ତ ଆମର କିଏ ଦେଖୁନାହାନ୍ତି।
ଚକୁଳି ବି ତ ଗୋଟେ ଭଲ ହେଇଛି।
ଆଜି ଟିକେ ଲେଟ୍ ହେଇଗଲା କହୁଛନ୍ତି, ମୋ ଭୋକ ମରିଗଲାଣି।
ଆଉ 9ଟା ହେଲାଣି, ନାଇଟ୍ ସିଫ୍ଟରେ ଆଜି ଜମା କିଛି ଖାଇନି।
କିଛି ଖାଇନି ବୋଲେ ମୁଁ କ'ଣ କରିବି ଯେ? ଚକୁଳି ତ ହଉନି, ମୋ ଦୋଷ କି? ମୁଁ ତ 7ଟାରୁ ଇଏ କରୁଛି ନା।
ଚାଲନ୍ତୁ ସାଙ୍ଗମାନେ, ଚକୁଳି ଆଉ ଏଇଟା ହେଉଛି ଚଟନି। ଚକୁଳି ଆମର ଷ୍ଟାଇଲିଶ ଷ୍ଟାଇଲିଶ ହେଇଛି। ଚାଲନ୍ତୁ ଚକୁଳି ଖାଇ ଟେଷ୍ଟ କରିବା। ମୁଁ କୋଉ ହାତରେ ଖାଇ? ଏଟା ମୋବାଇଲ ଧରିଦେଲି। ଟେଷ୍ଟି ହେଇଛି, ଆଉ ଟିକେ କଡ଼କଡ଼ିଆ ହେଇଥାନ୍ତା ଆଉ।
କିନ୍ତୁ କହଳିଆ ହେଇଛି ନା?
କଅଁଳିଆ ହେଇଛି, କିନ୍ତୁ ଚଟଣିଟା ରାଗ ହେଇଯାଇଛି।
ରାଗ ହେଇଛି।
ରାଗ ହେଇନି? ତମ ଖାଇଲେ ରାଗ ଲାଗୁନି ଟିକେ? ମାଛ ଦେଇ ପକେଇଦେଲେ।
ଚାରିଟା।
ତ ଯଦି ଜଲ୍ଦି କରିବାର ଅଛି ତ ଆମ ଭଳିଆ ଚକୁଳି କରି ଜଲ୍ଦି ଖାଇଲେ ଜଲ୍ଦି ଭୋକ ମରିଯିବ। ମୁଁ ଚାଲନ୍ତୁ ଭିଡ଼ିଓକୁ ଏଠି ବନ୍ଦ କରୁଛି। ଆଉ କାହା କାହା ଆମ ଚକୁଳି ପ୍ରଣାଳୀଟା ଭଲ ଲାଗିଲା, ଜରୁର କମେଣ୍ଟ କରିବେ। ଆଉ ଯଦି କିଛି ରେସିପି ଜାଣିବାକୁ ଚାହୁଁଛନ୍ତି ଆମଠୁ, ତ ସିଓର କମେଣ୍ଟ କରିବେ।
ଆଣ୍ଟି ଆସିକି ମତେ ଶିଖେଇଲେ।
ହଁ, ଲାଷ୍ଟ ଆଣ୍ଟି ଶିଖିଲା ପରେ ଯାଇକି ଚକୁଳି ଟିକେ ଭଲ ହେଇଛି। ଚାଲନ୍ତୁ, bye bye, love you all, Jay Jagannath.
ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।